ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ଯଦି ଧନୁ ରାଶି କିମ୍ବା ମୀନ ରାଶି, ଏ ଦୁଇଟିର ଅଧିପତି ହେଉଛନ୍ତି ବୃହସ୍ପତି। ଯଦି ଆପଣଙ୍କର ମୀନ ଲଗ୍ନ ହେଇଥିବ କିମ୍ବା ଧନୁ ଲଗ୍ନ ହେଇଥିବ, ଲଗ୍ନାଧିପତି ମଧ୍ୟ ହେଉଛନ୍ତି ବୃହସ୍ପତି। ତେଣୁ ଲଗ୍ନାଧିପତି ବୃହସ୍ପତି ହେଇଥିବାରୁ, ରାଶ୍ୟାଧିପତି ବୃହସ୍ପତି ହେଇଥିବାରୁ ଆପଣ କରନ୍ତୁ ଏହି ଉପାୟ, ଆପଣଙ୍କ ଜୀବନ ବର୍ତ୍ତି କରିକି ରଖନ୍ତୁ। କ'ଣ କରିବେ? ପ୍ରତିଦିନ ହଳଦୀର ଟୀକା ମଥାରେ ଲଗାନ୍ତୁ। ଯେଉଁମାନଙ୍କର ମୀନ ରାଶି କିମ୍ବା ମୀନ ଲଗ୍ନ ହେଇଥାଏ କିମ୍ବା ଧନୁ ରାଶି ଧନୁ ଲଗ୍ନ ହେଇଥାଏ, ସେ ଭାରି ସଫାସୁତୁରା ରୁହନ୍ତି, ସୁନ୍ଦର ରୁହନ୍ତି, ଗୌରବର୍ଣ୍ଣ ହେଇଥାନ୍ତି, ହସ ହସ ବଦନ ହେଇଥାଏ, ଏସବୁ ହେଇଥାଏ। ତଥାପି ଯଦି ଏତେ ସବୁ ଭଗବାନ ଦେଲା ପରେ ବି ଯଦି ଅସଫଳ ହେଉଛନ୍ତି, କଷ୍ଟ ପାଉଛନ୍ତି ଜୀବନରେ, ତେବେ କିଛି ପ୍ରାରବ୍ଧ ରହିଯାଇଛି। ସେଥିରୁ ମୁକ୍ତି ପାଇବା ପାଇଁ ପ୍ରତିଦିନ ଆପଣ ମଥାରେ ଲଗାନ୍ତୁ ହଳଦୀ, କାହିଁକିନା ନଜର ଦୋଷ ଶୀଘ୍ର ଲାଗିଯାଇଥାଏ ଆପଣଙ୍କଠି। ତେଣୁ ମଥାରେ ହଳଦୀ ଲଗାଇବା ସହିତ ପ୍ରତି ଗୁରୁବାର ସ୍ନାନ ଜଳରେ ହଳଦୀ ମିଶାଇକିରି ସ୍ନାନ କରନ୍ତୁ। ଆଉ ସେ ହଳଦୀଟା କଞ୍ଚା ହଳଦୀ ହେଲେ ଅତ୍ୟନ୍ତ ଶୁଭ। ଟିକେ ହଳଦୀକି ଛେଚି ଦେଇ ପାଣିରେ ପକେଇକିରି ଗାଧେଇବେ। ଦେଖନ୍ତୁ, ଆପଣଙ୍କ ଜୀବନରେ ଯଦି କିଛି ବି କଷ୍ଟ ଅଛି, ଆର୍ଥିକ କଷ୍ଟ ହଉ, ସମ୍ପର୍କରେ କଷ୍ଟ ହଉ, ମାନସିକ ଅଶାନ୍ତି ହଉ, ଏସବୁ କ୍ଷେତ୍ରରୁ ମିଳିବ ମୁକ୍ତି। ହଳଦୀ ବଦଳି ଦେଇପାରେ ଆପଣଙ୍କର ଭାଗ୍ୟ, ଯଦି ନିଷ୍ଠାପର ଭାବରେ ଆପଣ ଏହି ଉପାୟକୁ କରନ୍ତୁ। ଚୁଟକିରେ ବଦଳେଇ ଦେବ ଆପଣଙ୍କ ଭାଗ୍ୟକୁ। ଯଦି ଆପଣଙ୍କର ଧନୁ ରାଶି କିମ୍ବା ଧନୁ ଲଗ୍ନ ହେଇଛି କିମ୍ବା ଆପଣଙ୍କର ମୀନ ରାଶି ମୀନ ଲଗ୍ନ ହେଇଛି, କରନ୍ତୁ ଏହି ମହା ଉପାୟ। ଏହା ନିଶ୍ଚୟ ଆପଣଙ୍କୁ ସଫଳତା ଦେବ। ଅସଫଳତା ଆପଣଙ୍କ ଜୀବନରେ କେବେ ବି ଆସିବନି। କରନ୍ତୁ ଏହି ମହା ଉପାୟ, ରୁହନ୍ତୁ ଖୁସିରେ। ଜୟ ଜଗନ୍ନାଥ।